ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ସକାଳେ ରାଉଣ୍ଡ ଡ୍ୟୁଟିରେ ଡାକ୍ତର ଆସି ନ ଦେଖିବା ଯୋଗୁଁ ରୋଗୀଙ୍କ ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ବୁଧବାର ରାତିରେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ିପଦର ଗ୍ରାମର ତପସ୍ୱିନୀ ଦେବଗୁରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପାଇଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ଥିବା କାର୍ଯ୍ୟରତ ଡାକ୍ତର ବଳରାମ ସାହୁ ତାଙ୍କୁ ଭର୍ତ୍ତି କରାଇ ଚିକିତ୍ସା କରିଥିଲେ। ସକାଳେ ୱାର୍ଡକୁ ୱାର୍ଡ ବୁଲି ରାଉଣ୍ଡରେ ଦେଖିବାକୁ କୌଣସି ଡାକ୍ତର ଆସିଲେ ନାହିଁ, ଯଦ୍ୱାରା ତପସ୍ୱିନୀଙ୍କ ଜୀବନ ଚାଲିଗଲା ବୋଲି ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ଘରୋଇ ଆମ୍ବୁଲାନ୍ସ ଯୋଗେ ତାଙ୍କର ମର ଶରୀରକୁ ନେବା ସହ କାନ୍ଦି କାନ୍ଦି ଗଲେ ପରିବାର ଲୋକେ। ଏନେଇ ଏସ୍ଡିଏମ୍ଙ୍କୁ ପଚାରିବାରୁ ସକାଳୁ ଆମେ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲୁ। ତାଙ୍କର ତିନୋଟି ଝାଡ଼ା ହେବା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି ବୋଲି କହିଥିଲେ। ତେବେ ଦୋଷ କାହାର? ରାଉଣ୍ଡରେ ଯଦି ଡାକ୍ତର ଆସି ରୋଗୀଙ୍କୁ ଚିକିତ୍ସା କରିଥାନ୍ତେ, ତାହେଲେ ହୁଏତ ତପସ୍ୱିନୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକେ କାନ୍ଦି କାନ୍ଦି କହୁଥିଲେ। ତେବେ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଯୋଗୁଁ ଚିକିତ୍ସାରେ ବାଧା ତଥା ଅବହେଳା ହେଉଥିବା ପୂର୍ବରୁ ବି ଅଭିଯୋଗ ହୋଇ ଆସୁଅଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
କାଲି ରାତି ଗାଁରେ ସେଲେନ୍ ଚଢ଼ା ହେଲା। ଗାଁରେ ସେଲେନ୍ ଚଢ଼ା ହେଲା। ସେଲେନ୍ ଚଢ଼େଇ କରି ଆନିକରି ଇନେ ଆଡ଼ମିଟ୍ କରାହେଲା। ଆଡ଼ମିଟ୍ କରାହେଲା କି ସେଲେନ୍ ଦୁଇଟା ଦେଲେ। ସେଲେନ୍ ଦୁଇଟା ଦେଲା କି ଆର୍ ଦେବାର ଅଛି ବୋଲା କି ନେଇ, ପରେ ଦେମା ବୋଇଲେ। ପରେ ଦେବାର ଅଛି ବୋଲା କି ବଳରାମ ସାହୁକେ କହିଗଲା କି ଆସିଲା କି ଛଅଟା ସେଲେନ୍ ଦେବାର ଅଛି, ଆର୍ କାଁ ହେଲା ଯେ ତମେ ନେଇ ଦେବାର, ଦିଅ ପୁରା ରେଗୁଲାର ସେଲେନ୍ ବୋଲା କି ହଁ ବୋଇଲେ, ଆର୍ ସେଲେନ୍ ଦେଲେ। ଆର୍ ସେନୁ ଆର୍ ଡାକି ଗଲେ ଆଉସନ୍ ନେଇ, ଡାକି ଗଲେ ନେଇ ଆସବା। ଆର୍ ରାଉଣ୍ଡ ବୁଲି ବି ଆଜି ନେଇ ଆସି। ଖାଲି ବଳରାମ ସାହୁ ଦେଖିଛନ୍, ଆର୍ କିଏ ନେଇ।